ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଥିବି ସମସ୍ତେ ଫିଟ୍ ଆଣ୍ଡ ଫାଇନ୍ ଥିବେ। ଆପଣମାନଙ୍କୁ କାଲି ମୁଁ କହିଥିଲି ନା ମୋ ଭିଡ଼ିଓରେ କି ଆପଣମାନଙ୍କୁ କାଲି ମୋ କ୍ୟାମ୍ପ ଦେଖାଇବି। ତ ଆମେ ଯାଇଥିଲୁ ମାର୍କେଟ। ମାର୍କେଟରେ ମାଛ, ଫୁଲକୋବି ଏସବୁ ଟିକେ ମାର୍କେଟ କରିକି ଆସିଲୁ। ଆଉ ବିଜୟ ଯାଇଛି ପାଣି ଆଣିବା ପାଇଁ। ପାଣି ବୋଟଲଟା କ୍ୟାମ୍ପରେ ଆସିଲା ତ ପାଣି ଆଣିବା ଲାଗି ସେ ଯାଇଛି ବିଜୟ। ଏ ହେଉଛି ଆମର କ୍ୟାମ୍ପର ବାହାରେ ସାଙ୍ଗମାନେ। ଏଇଟା ହେଉଛି ରାସାଲ ଖେମା। ରାସାଲ ଖେମା ନିଖିଲ ମାର୍କେଟର ଏଇଟା ଗୋଟେ। ଏଇ ଜାଗାରେ ଆମର କ୍ୟାମ୍ପ ନେଇଛି ଏବେ। हाँ, वो पानी लेने के लिए जा रहा है, लेकिन वो पानी लाया नहीं है, वो लेने के लिए जा रहा है। ये रहा देखो ସାଙ୍ଗମାନେ। କ'ଣ କହିବା, ଓଡ଼ିଶା ଛାଡ଼ିକି ବାହାରେ ରହିଲେ ଏଇ ସିଚୁଏସନ୍। ଡ୍ୟୁଟିରୁ ଆସିବ, ପୁଣି ରୋଷେଇ କରିବ, ଖାଇବ, ବହୁତ ଝିଞ୍ଝଟ ୟାର। ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଦେଖେଇଲି, କହିଲି ନା, ଇଏ ହେଉଛି ଆମର କ୍ୟାମ୍ପ। ଯେଉଁ ସେଇ ଗେଟ୍ ଦେଖାଯାଉଛି, ଏ ଗେଟ୍ ହେଉଛି ଆମର କ୍ୟାମ୍ପ, ମାନେ ରୁମ୍। ମାନେ ଭାବିନି ଯେ ତମେ କେହି ଭାବିବନି ଯେ ମୁଁ ଦୁବାଇରେ ଅଛି। ରୁମ୍ ଦେଖିଲେ ଯିଏ ବି କହିବ କି ମୁଁ ସୁରତ କିମ୍ବା ମୁମ୍ବାଇରେ କେଉଁଠି ଅଛି। ତ ସେଇ ହିସାବରେ କ୍ୟାମ୍ପ ଦେଇଛି ଆମର ଏବେ ଏଇଠି। ବହୁତ ବଢ଼ିଆ ଲାଗୁଛି, କ୍ୟାମ୍ପ ବି ବହୁତ ମସ୍ତ। ଆପଣମାନଙ୍କୁ ମୁଁ ଦେଖାଉଛି ଏବେ କ୍ୟାମ୍ପ। देखो, विजय जा रहा है अभी कैंप पे। ये रहा हमारा कैंप, कैंप नंबर 17।
थोड़ा दिखा इधर, बॉडी शॉडी बना रहा है।
इधर देखो, लोग सब बॉडी बना रहा है। ये सब अपना कैंप का आदमी है।
देखो, थोड़ा बॉडी शॉडी बना
मुश्किल नहीं, काट लेगा इसके, थोड़ा कटिंग कर देगा।
हाँ, कटिंग कर देना, पिछवाड़ा का नहीं देना।
नहीं। ଭାଇ ସାଙ୍ଗମାନେ, ଆପଣଙ୍କୁ ଯେଉଁ ମୁଁ କହିଥିଲି କ୍ୟାମ୍ପ ଦେଖିବା ପାଇଁ, ଏଇଟା ହେଉଛି ଆମ କ୍ୟାମ୍ପର ବାହାରି। ଦେଖନ୍ତୁ କେମିତି ସେ ଭିଡ଼ିଓ ବନାଉଛି। थोड़ा लाइटिंग कम करो ना, ये ज़्यादा कर।
अब कितना लाइटिंग कम
देखो विजय कैसे वीडियो बना रहा है। ଇଏ ହେଉଛି ଆମର କ୍ୟାମ୍ପର ବାହାରେ। ଏଇଟା ହେଉଛି ବାହାରେ। ଦେଖ, ଆମର ସେଇଠି ସବୁ ମରିଚ ଗଛ, ଟମାଟୋ ଗଛ ସବୁ ଲାଗିଛି, ଛୋଟ ଛୋଟ ଗଛ ହେଇଛି। ଆଉ ଏଇଟା ହେଉଛି ଆମର କ୍ୟାମ୍ପ ବାହାରେ ସବୁ କପଡ଼ା ଶୁଖିଛି। ଏଇଟା ହେଉଛି ଗାଁରେ କହନ୍ତିନି ବାରଣ୍ଡା, ମାନେ ଦାଣ୍ଡ, ଏଇଟା ମାନେ ଆମର ଅଗଣା। ଦେଖ ସାଙ୍ଗମାନେ, ବିଜୟ ଏଠି ଭିଡ଼ିଓ ବନାଉଛି। ସେଇ ଗୀତ ଚୁଜ୍ କରିଛି, କିନ୍ତୁ ଗୀତ ତାକୁ ମିଳୁନି।
वो साला भाग गया रे, किधर गया?
क्या भाग गया?
ये तो भाग गया।
कौन सा गीत? हाँ, देखो, ବାହାରେ ନେଇକି ଆସିକି ରିଙ୍ଗ ଲାଇଟ୍ ବାହାରେ ରଖିକି ଏଇଠି ଏ ଭିଡ଼ିଓ ବନାଉଛି। ଦେଖନ୍ତୁ, ବିଜୟ ଭିଡ଼ିଓ ବନାଉଛି, ସେଥିପାଇଁ ମୁଁ ଏଠି ଏଇ ମୋବାଇଲ ଯେଉଁ ରିଙ୍ଗ ଲାଇଟ୍ରେ, ରିଙ୍ଗ ଲାଇଟ୍ ଷ୍ଟାଣ୍ଡରେ ହିଁ ମୁଁ ମୋବାଇଲ ରଖିଛି। ବିଜୟ ଏଠି ଭିଡ଼ିଓ ବନାଉଛି। ଓକେ, ବନାଅ। देखो संग देना अच्छा लगा। ओके, वो कर, मुश्किल नहीं।
सही है। मैं तेरे में आ जाएगा ना।
मुश्किल नहीं आएगा तो क्या हो गया?
स्टार्ट करो।
हाँ, कर।
बोल।
ସାଙ୍ଗମାନେ ଦେଖିଲେ ଆମ କ୍ୟାମ୍ପ ଦେଖିଲେ କେମିତିକା।
चलो ठीक है, स्टार्ट।
ଦେଖିଲେ ସାଙ୍ଗମାନେ, ବିଜୟ କେମିତି ଭିଡ଼ିଓ ବନାଉଛି ସେ। ଦେଖ ଦେଖ, ସକାଳ ଦେଖା ଦେଖା ଦେଖା। वो रोया नहीं है, ऐसा पानी डाल के बना रहा है। कैसा आदमी है।
उड़ीसा वाला मंगाने का ना,
बना मुश्किल है।
क्या हुआ? प्रोसेसिंग चालू।
नहीं, वो उसमें इंस्टाग्राम में नहीं जाएगा, ये सीधे आ जाएगा, डाउनलोडिंग करके अपना उसमें आ जाएगा।
मेरा डाउनलोड होता है लेकिन साउंड नहीं आता है ना मेरा डाउनलोड।
इंस्टाग्राम में डालेगा क्यों नहीं आता? उससे करेगा, फेसबुक से करेगा तो साउंड नहीं आएगा, इससे करेगा तो आता है।
ସାଙ୍ଗମାନେ, ମୋ ଚ୍ୟାନେଲ୍ ଯିଏ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ଦେଖନ୍ତୁ।
कमेंट।
ମୋ ଚ୍ୟାନେଲ୍ରେ ଲାଇକ୍, ସବସ୍କ୍ରାଇବ୍ और କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓ କେମିତି ହେଇଛି, ଭିଡ଼ିଓ କେମିତି ଭିଡ଼ିଓ ବନାଉଛି ଆପଣମାନଙ୍କୁ ଦେଖେଇଲି। ଭିଡ଼ିଓଟା କେମିତି ହେଇଛି ଆପଣମାନେ ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ ମୋତେ। ଓକେ,
दिल तो हर किसी के।
ଏ ପୁଣି ସେ ଗୀତ ଚୁଜ୍ କଲାଣି, କେଉଁ ଗୀତରେ ସେଇ ଆକ୍ଟିଂ କରିବ ଚୁଜ୍ କରିଛି ଇନଷ୍ଟାଗ୍ରାମରେ।
नजर से नजर, नजर से
ଓଡ଼ିଶା ମଙ୍ଗା ୟାର, ୱେଟ୍ ୱେଟ୍, उड़ीसा वाला कैसा मंगा,
देख यार, क्या दबा कर रख तब आता है।
क्या है इंग्लिश करना,
रुक रुक।
सर्च करने किधर आता है यार? इंस्टाग्राम में ऐसा उड़ीसा वाला नहीं आता है। ମୋ ଚ୍ୟାନେଲ୍ ଆସୁନି କିଛି ନାହିଁ, ସେ ଖାଲି ହିନ୍ଦୀ ଦେଖୁଛି, ଭୋଜପୁରୀ ଦେଖୁଛି, ମୋର କିଛି ଆସୁନି। ସେ କାରଣ ସେ ବିହାର ନା, ସେଥିପାଇଁ ସେ ହିନ୍ଦୀରେ ହିଁ ଦେଖୁଛି। ମୋର ହିନ୍ଦୀ, ଓଡ଼ିଆ ସବୁ କିଛି ଆସେ, କିନ୍ତୁ ତାର ଖାଲି ଗୋଟେ ହିନ୍ଦୀ,
हिंदी अपने
ଓଡ଼ିଆ, ଓଡ଼ିଆ, ଓଡ଼ିଶା। ସାଙ୍ଗମାନେ କ'ଣ କହିବ, ରାତି ଏବେ କେତେ ହେଲାଣି ଜାଣିଛନ୍ତି ଆପଣମାନେ? ରାତି 9:20 ହେଲାଣି, କିନ୍ତୁ ଏଇଠି ଏଇ ଭିଡ଼ିଓ ବନାଉଛି। ଆମର ଇଣ୍ଡିଆର ଟାଇମ୍ ହେଇଥିବ କାଲି 10:30, 11, 11ଟା, 11:10-15 ହେବନି, 11:10-15 ରାତିରେ ସେ ଭିଡ଼ିଓ ବନାଉଛି ସରି, और ଇନଷ୍ଟାଗ୍ରାମରେ ସର୍ଟ ଭିଡ଼ିଓ ବନାଉଛି।
चुराएंगे। ये देख।
ଓକେ ଫ୍ରେଣ୍ଡସ୍, ଆପଣମାନେ ତ ମୁଁ କେମ୍ ଦେଖେଇଲି, ମୋର ଟ୍ରାନ୍ସଫର୍ ହେଇଥିଲା, ମୁଁ ଆପଣମାନଙ୍କୁ କହିଥିଲି। କାରଣ ୱାଇଫାଇ ଆମତିକି ମିଳିଲା ଆସିକି ବହୁତ ଟାଇମ୍ ହେଇଥିଲା, 4-5 ଦିନ ଲାଗିଥିଲା ୱାଇଫାଇ ମିଳିଲା ବେଳକୁ। ଆମେ ସୋମବାର ଦିନ ସାଇଡ଼୍ ଚେଞ୍ଜ ହେଲା ଆମର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ସନ୍ଧ୍ୟାବେଳେ ଆମକୁ ୱାଇଫାଇ ମିଳିଲା। ସନ୍ଧ୍ୟାବେଳକୁ ରାତି 9ଟାରେ ଆମକୁ ୱାଇଫାଇ ମିଳିଲା। ସେଥିପାଇଁ ମୁଁ କିଛି ବି ଭିଡ଼ିଓ ସେୟାର କରିପାରୁନଥିଲି, କାହିଁକିନା ଏଇଠି ନେଟ୍ରେ ବହୁତ ପ୍ରୋବ୍ଲେମ୍ ଥିଲା, ପ୍ଲସ୍ ଡ୍ୟୁଟି ବି ବହୁତ। ଏଇଠି ଏୟାରପୋର୍ଟ ଭିତରେ କାମ ହେଉଛି ନା ଆମର, ତ ସେଥିପାଇଁ ଏୟାରପୋର୍ଟ ଭିତରକୁ ଯିବା ପାଇଁ ହେଲେ ବହୁତ ଟିକେ ରିସ୍କ ନେବାକୁ ପଡ଼ୁଛି। ସେ କିଛି ମାନେ ଯେକୌଣସି ତୁମେ କିଛି ବି ନେଇଥିବ ସାମାନ ପୁରା ସ୍କାନ୍ ହେଉଛି, ତ ସେଇ ହିସାବରେ ମୋବାଇଲ୍ ବି ନେଇପାରିନଥିଲି ମୁଁ। ଆଉ ଏବେ ଆମର ଆଇଡ଼ିଆ ଆସିଲାଣି ହେରି, ମୋବାଇଲ୍ ବି ନେଲେ ହେବ, ଦେଖାଯାଉ।
मोबाइल, मोबाइल में सेल्फी कैसे खींचता है?
ଅଗର ମୁଁ କ'ଣ मोबाइल में सेल्फी ऐसे है ना,
मोबाइल में सेल्फी कैसे जाता है? सेल्फी, सेल्फी कैसे आता है? सेल्फी सेल्फी ऐसे करता है ना, सेल्फी आता है, खींचता है,
वो मेरे को मालूम नहीं, ऐसा करो तो खींचता फोटो मेरे को मालूम नहीं यार।
आता है। हाँ, सेल्फी बोलता है ऐसे।
ଦେଖନ୍ତୁ ସେଇ ଭିଡ଼ିଓ ବନାଉଛି ସେଲ୍ଫି ଉଠାଇବା ପାଇଁ ଯେ ସେ କେମିତି ସେଲ୍ଫି ନେବ ମୋତେ ପଚାରୁଛି, ସେ କେମିତି ସେଲ୍ଫି ନେବ।
सेटिंग सेटिंग मैं सेटिंग।
ହଉ ଫ୍ରେଣ୍ଡସ୍, ସେଥିପାଇଁ ମୋର ନେଟ୍ ପ୍ରୋବ୍ଲେମ୍ ବହୁତ ଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ କେଉଁ ବି ଭିଡ଼ିଓ ସେୟାର କରିପାରୁନଥିଲି କି କେଉଁ ବି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଏଇଠି କ'ଣ କହିବି ଆଉ, ରାସ ଅଲ ଖାଇମାରେ, ସରି, ମୁଦିନା ସାଇଡ଼୍, ଆବୁଧାବି ମୁଦିନା ସାଇଡ଼୍ରେ ଟିକେ ସେଇ ଥିଲା। ଉଧର ଏଇଠି ଦେଖିବାକୁ ଗଲେ ରୁମ୍ ବାକି ପରଫେକ୍ଟ ରୁମ୍ ସେଇ ଅଛି। ରୁମ୍ ତୁମେ ଦେଖିଗଲେ କହିବ ଏଇଟା କୋଇ ମାନେ କେଉଁ ବାହାରେ ଆଉଟ୍ ଅଫ୍ କଣ୍ଟ୍ରିର ଜାଗା ନୁହଁ, ଏଇଟା ଇଣ୍ଡିଆରେ ହିଁ କେଉଁଠି ମୁମ୍ବାଇ ବା ଦିଲ୍ଲୀରେ ଆପଣମାନେ ଅଛନ୍ତି ବୋଲି ଭାବିବେ।
କିନ୍ତୁ ସେଇଠି ଛୋଟ ରୁମ୍ ଥିଲା, ବାକି ସେଇଠି ବି ସୁବିଧା ଥିଲା, କିନ୍ତୁ ଏଇଠି ସବୁଠୁ ବେଟର୍ ସୁବିଧା ଅଛି। ଆଉ ଦେଖିଲେ ତ ଆପଣମାନଙ୍କୁ ମୁଁ ରୁମ୍ ପୁରା ବୁଲେଇକି ଦେଖେଇଲି। ବାକି ରୁମ୍ ଭିତରେ ଆପଣମାନେ ଦେଖିଲେନି, କାହିଁକିନା ରାତି 9ଟା 9:30 ହେଲାଣି, ସବୁ ଲୋକମାନେ ଶୋଇଲେଣି, ଡିଷ୍ଟର୍ବ କଲେ ଭଲ ନୁହଁ। ସେଥିପାଇଁ ମୁଁ ରୁମ୍ ଭିତରେ ଦେଖିଲିନି, କାହିଁକିନା ଆପଣମାନଙ୍କୁ ବାହାରେ ବାହାରେ ହିଁ ଦେଖେଇଥିଲି। କିନ୍ତୁ ଆପଣମାନଙ୍କୁ ଦିନବେଳେ ମୁଁ ଯେତେବେଳେ ଲାଇଫ୍ରେ ଆସିକି ଆପଣମାନଙ୍କୁ ଦେଖେଇବି ମୋ ରୁମ୍ କେମିତିକାର। ଇଏ ହେଉଛି ପୁରା ରୁମ୍ର ଫ୍ରଣ୍ଟଟା ଦେଖନ୍ତୁ। ଏଇ ତଳୁ ୱାସିଂ ମେସିନ୍ ଅଛି ଏଇ ଲାଷ୍ଟରେ। ବାକି ଏଇଟା ହେଉଛି ଆମର କ୍ୟାମ୍ପ ଦେଖନ୍ତୁ। ଓକେ ଫ୍ରେଣ୍ଡସ୍, ରାତି ଅନେକ ହେଲାଣି, bye bye, good night, take care. Hello friends, ଜୟ ଜଗନ୍ନାଥ। ଆଶା କରୁଥିବେ ସମସ୍ତେ ଫିଟ୍ ଆଣ୍ଡ ଫାଇନ୍ ଥିବେ। ଆପଣମାନଙ୍କୁ କାଲି ମୁଁ କହିଥିଲି ନା ମୋ ଭିଡ଼ିଓରେ କି ଆପଣମାନଙ୍କୁ କାଲି ମୋ କ୍ୟାମ୍ପ ଦେଖାଇବି। ତ ଆମେ ଯାଇଥିଲୁ ମାର୍କେଟ, ମାର୍କେଟରେ ମାଛ, ଫୁଲକୋବି ଏସବୁ ଟିକେ ମାର୍କେଟ କରିକି ଆସିଲୁ। ଆଉ ବିଜୟ ଯାଇଛି ପାଣି ଆଣିବା ପାଇଁ, ପାଣି ବୋଟଲଟା କ୍ୟାମ୍ପରେ ଆସିଲା ତ ପାଣି ଆଣିବା ଲାଗି ସେ ଯାଇଛି ବିଜୟ। ଏ ହେଉଛି ଆମର କ୍ୟାମ୍ପର ବାହାରେ ସାଙ୍ଗମାନେ। ଏଇଟା ହେଉଛି ରାସାଲ ଖେମା, ରାସାଲ ଖେମା ନିଖିଲ ମାର୍କେଟର ଏଇଟା ଗୋଟେ, ଏଇ ଜାଗାରେ ଆମର କ୍ୟାମ୍ପ ନେଇଛି ଏବେ। हाँ, वो पानी लेने के लिए जा रहा है, लेकिन वो पानी लाया नहीं है, वो लेने के लिए जा रहा है। ये रहा देखो ସାଙ୍ଗମାନେ, କ'ଣ କହିବା, ଓଡ଼ିଶା ଛାଡ଼ିକି ବାହାରେ ରହିଲେ ଏଇ ସିଚୁଏସନ୍। ଡ୍ୟୁଟିରୁ ଆସିବ, ପୁଣି ରୋଷେଇ କରିବ, ଖାଇବ, ବହୁତ ଝିଞ୍ଝଟ ୟାର। ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଦେଖେଇଲି କହିଲି ନା, ଇଏ ହେଉଛି ଆମର କ୍ୟାମ୍ପ। ଯେଉଁ ସେଇ ଗେଟ୍ ଦେଖାଯାଉଛି, ଏଇ ଗେଟ୍ ହେଉଛି ଆମର କ୍ୟାମ୍ପ, ମାନେ ରୁମ୍। ମାନେ ଭାବିନି ଯେ ତମେ କେହି ଭାବିବନି ଯେ ମୁଁ ଦୁବାଇରେ ଅଛି। ରୁମ୍ ଦେଖିଲେ ଯିଏ ବି କହିବ କି ମୁଁ ସୁରତ କିମ୍ବା ମୁମ୍ବାଇରେ କେଉଁଠି ଅଛି। ତ ସେଇ ହିସାବରେ କ୍ୟାମ୍ପ ଦେଇଛି ଆମର ଏବେ ଏଇଠି। ବହୁତ ବଢ଼ିଆ ଲାଗୁଛି କ୍ୟାମ୍ପ ବି, ବହୁତ ମସ୍ତ। ଆପଣମାନଙ୍କୁ ମୁଁ ଦେଖାଉଛି ଏବେ କ୍ୟାମ୍ପ।